ଆମ ଭାରତରେ ଏମିତି ଅନେକ ଆଶ୍ଚର୍ଯ୍ୟଜନକ ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ରହିଛି, ଯାହା ଆଜି ମଧ୍ୟ ରହସ୍ୟ ଘେରରେ ଅଛି। କେବଳ ମନ୍ଦିରର ଇତିହାସ ନୁହେଁ, ମନ୍ଦିର ସହ ଜଡ଼ିତ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହା ଆଜି ବି ସମାଧାନ ହୋଇପାରିନି। ଆପଣମାନେ ତ ଜାଣିଛନ୍ତି, ବିଶ୍ୱର ଅନେକ ସ୍ଥାନରେ ହିନ୍ଦୁ ଦେବାଦେବୀଙ୍କର ପ୍ରସିଦ୍ଧ ମନ୍ଦିରମାନ ରହିଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଭଗବାନ ବିଷ୍ଣୁଙ୍କର ସବୁଠାରୁ ଉଚ୍ଚତମ ମୂର୍ତ୍ତି ଗୋଟାଏ ମୁସଲମାନ ରାଷ୍ଟ୍ରରେ ରହିଛି? ତେବେ ଏହି ମୂର୍ତ୍ତିର ନିର୍ମାଣ ପଛରେ ରହିଛି ସ୍ୱପ୍ନର ରହସ୍ୟ। ତେବେ କେଉଁଠି ରହିଛି ଏହି ବିଶାଳ ମୂର୍ତ୍ତି, ଆସନ୍ତୁ ଜାଣିବା ଆପଣଙ୍କର ନିଜ ସୋ ରହସ୍ୟରେ। ଏ ଦୁନିଆରେ ପ୍ରାୟତଃ ବହୁତ ଗୁଡ଼ାଏ ବିଶାଳ ମୂର୍ତ୍ତି ରହିଛି, ଯେଉଁଗୁଡ଼ିକ ଦେଖିବାକୁ ଆକାରରେ ବହୁତ ବଡ଼ ଏବଂ ଆଶ୍ଚର୍ଯ୍ୟକର ମଧ୍ୟ। ସେହି ବିଶାଳକାୟ ମୂର୍ତ୍ତିମାନଙ୍କ ମଧ୍ୟରୁ ଇଣ୍ଡୋନେସିଆରେ ରହିଛି ଭଗବାନ ବିଷ୍ଣୁଙ୍କର ଗୋଟାଏ ବିଶାଳକାୟ ମୂର୍ତ୍ତି, ଯାହାର ଉଚ୍ଚତା 122 ଫୁଟ। ଏହି ଦେଶରେ ଅଧିକାଂଶ ଲୋକମାନେ ମୁସଲମାନ ସମ୍ପ୍ରଦାୟର, କିନ୍ତୁ ଏଠାରେ ହିନ୍ଦୁ ଭଗବାନ ବିଷ୍ଣୁଙ୍କର ଏତେ ବଡ଼ ମୂର୍ତ୍ତି ରହିଛି, ଯାହାକୁ ଦେଖିବା ପାଇଁ ପ୍ରତିବର୍ଷ ଏଠାରେ ଭିଡ଼ ଜମିଥାଏ। ଏହି ବିଶାଳ ମୂର୍ତ୍ତିକୁ ତିଆରି କରିବା ପାଇଁ ଲାଗିଥିଲା 24 ବର୍ଷ। ଏହି ବିଶାଳ ମୂର୍ତ୍ତିଟି ଇଣ୍ଡୋନେସିଆର ବାଲି ଦ୍ୱୀପରେ ଥିବା କେଙ୍କାନି ପାର୍କରେ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ତମ୍ବା ଓ ପିତ୍ତଳରେ ତିଆରି। ଏହି ବିଶାଳକାୟ ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଭଗବାନଙ୍କର ଏହି ପ୍ରତିମାକୁ ତିଆରି ହେବାକୁ 24 ବର୍ଷର ସମୟ ଲାଗିଥିଲା ଏବଂ 2018 ମସିହାରେ ପ୍ରତିମୂର୍ତ୍ତିଟି ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଏହି ବିଶାଳକାୟ ମୂର୍ତ୍ତି ତିଆରି ପଛରେ ରହିଛି ଗୋଟାଏ କାହାଣୀ। 1979 ମସିହାରେ ଇଣ୍ଡୋନେସିଆରେ ରହୁଥିବା ଜଣେ ଶିଳ୍ପୀ ବାପ୍ପା ନୁମାମ ଅନୁଆର୍ତ୍ତା ଦିନେ ରାତିରେ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଥିଲେ। ସେ ଏମିତି ଗୋଟାଏ ବିଶାଳ ମୂର୍ତ୍ତି ତିଆରି କରୁଛନ୍ତି, ଯାହା ସାରା ଦୁନିଆରେ କୌଣସି ସ୍ଥାନରେ ତିଆରି କରାଯାଇ ନାହିଁ। ତାପରେ ସେହି ବିଶାଳ ମୂର୍ତ୍ତି ତିଆରି କରିବା ପାଇଁ ଆରମ୍ଭ କରିଲେ ଯୋଜନା। ଯୋଜନା କରିବାର ପ୍ରାୟ 16 ବର୍ଷ ପରେ ଏହି ପ୍ରତିମାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସୁନେଲି ରଙ୍ଗର ମୁକୁଟ ଓ ଆଭୂଷଣରେ ସଜେଇ ଦିଆଯାଇଥିବା ଏହି ବିଶାଳ ମୂର୍ତ୍ତିକୁ ଦେଖିଲେ ଜୀବନ୍ତ ଭଳି ଲାଗିଥାଏ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟାଏ ମୁସଲମାନ ରାଷ୍ଟ୍ରରେ ଥିବା ଜଣେ ମୁସଲମାନ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେଉଛି, ସେ ପୁଣି ଗୋଟାଏ ହିନ୍ଦୁ ଭଗବାନଙ୍କର ବିଶାଳକାୟ ମୂର୍ତ୍ତି ତିଆରି କରିବା ପାଇଁ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ କାହିଁକି ଇଣ୍ଡୋନେସିଆରେ ଥିବା ଜଣେ ବ୍ୟକ୍ତିଙ୍କୁ ଏଇଭଳି ସ୍ୱପ୍ନ ହେଲା ଏବଂ ସେହି ସ୍ୱପ୍ନ ଅନୁଯାୟୀ ଶିଳ୍ପୀ ଜଣକ ଏତେ ବଡ଼ ଭଗବାନ ବିଷ୍ଣୁଙ୍କର ପ୍ରତିମା ନିର୍ମାଣ କରିଥିଲେ, ତାହା ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। ଏହି ବିଶାଳକାୟ ମୂର୍ତ୍ତିରେ ଥିବା ଗରୁଡ଼ଙ୍କର ନାଁ ଅନୁସାରେ ସେହି ଦେଶର ଏୟାରଲାଇନ୍ସର ନାମକରଣ କରାଯାଇଛି, ଯାହା ଗରୁଡ଼ ଏୟାରଲାଇନ୍ସ ନାଁରେ ଜଣାଶୁଣା। ଏଠାରେ ଥିବା ଲୋକମାନଙ୍କର ଲୋକକଥା ଅନୁଯାୟୀ ଆଜି ମଧ୍ୟ ଏହି ରାଷ୍ଟ୍ରରେ ଅନେକ ଲୋକ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ତାର ସବୁଠୁ ବଡ଼ ଉଦାହରଣ ହେଉଛି ଏହି ବିଶାଳକାୟ ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି। କେବଳ ଏତିକି ନୁହେଁ, ଏଠାରେ ହେଉଥିବା ରାମଲୀଳା ମଧ୍ୟ ବିଶ୍ୱ ପ୍ରସିଦ୍ଧ ଏବଂ ଏଠାକାର ଲୋକମାନେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି।